ଦେଶରେ ତାଲାବନ୍ଦ ସମୟରେ ଅନଲାଇନରେ କେବଳ ମଗାଇ ପାରିବେ ଜରୁରୀ ସାମଗ୍ରୀ। ତେବେ ସାମଗ୍ରୀ ଆବଶ୍ୟକତା ହୋଇନଥିଲେ ତାହା ଅନଲାଇନରେ ମଗାଇ ପାରିବେ ନାହିଁ। ଆଜି ଏହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଦେଶରେ ତାଲାବନ୍ଦ ଜାରି ରହିଥିବା ଯାଏ ଅନଲାଇନରେ ଡେଲିଭରି ସେବା ଉପରେ ଏହି କଟକଣା ବଜାୟ ରହିବ। ଏହା ସହ ନିର୍ଦ୍ଦେଶନାମା ଜାରି କରି ଏନେଇ ସ୍ପଷ୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବିପର୍ଯ୍ୟୟ ପରିଚାଳନା ନିୟମ ଆଇନରେ ସଂଶୋଧନ କରି ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତେବେ ଲକଡାଉନ ସମୟରେ ଇ କମର୍ସ କମ୍ପାନୀଗୁଡ଼ିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଯୋଗାଇ ପାରିବେ ନାହିଁ। ଇ କମର୍ସ କମ୍ପାନୀଗୁଡ଼ିକରେ ଯେଉଁ ଗାଡ଼ି କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ ଆସୁଥିବ, ସେଗୁଡ଼ିକରେ କେବଳ ଯାତ୍ରା ଅନୁମତି ଦେବାକୁ କୁହାଯାଇଛି। ତେବେ ଏଠାରେ ଆମେ କହି ରଖୁଛୁ ଯେ ମାର୍ଚ୍ଚ 25ରେ ତାଲା ପଡ଼ିଥିବାରୁ ଦେଶରେ ଇ କମର୍ସ କମ୍ପାନୀଗୁଡ଼ିକ କେବଳ ଜରୁରୀ ସାମଗ୍ରୀ ଯୋଗାଉଛନ୍ତି। ତେବେ କିଛିଦିନ ପୂର୍ବରୁ ସରକାରଙ୍କ ଦ୍ୱାରା ଜାରି କରାଯାଉଥିବା ନୂତନ ନିର୍ଦ୍ଦେଶାବଳୀରେ ଇ କମର୍ସ କମ୍ପାନୀଗୁଡ଼ିକୁ ଅନ୍ୟ ସାମଗ୍ରୀ ବିକ୍ରିରେ ଅଳ୍ପ ରିହାତି ଦିଆଯାଇଥିଲା। କିନ୍ତୁ ଅନଲାଇନ୍ ସମୟରେ ଏହି ସାମଗ୍ରୀର ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି।